ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣ କିଛି ଅଧିକା କଥା ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏକ ଭିଡ଼ିଓ ଆଣିଛି, ଯେଉଁଥିରେ କେଶ ଝଡ଼ିଲେ ଆପଣ କ'ଣ କରିବେ। ଦେଖନ୍ତୁ, କେଶ ଝଡ଼ିବା ବା ରୁପିଜନିତ ସମସ୍ୟା ଆଜିକାଲି ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ସାଧାରଣତଃ ଆମର ପଲ୍ୟୁସନ୍ ଯୋଗୁଁ ଏଇଭଳି ସବୁ ହେଉଛି। ତେଣୁ ରୁପି ଝଡ଼ିବା ଓ କେଶ ଝଡ଼ିବା, ଏ ରୁପି ହେବା ବା କେଶ ଝଡ଼ିବା ଏକ ସାଧାରଣ ସମସ୍ୟା। ଏଥିପାଇଁ ଜମାରୁ ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ଆପଣ ନିୟମିତ ପ୍ରତି 10 ଦିନ ବା 15 ଦିନ ଅନ୍ତରରେ ନିୟମିତ ମୁଣ୍ଡ ସଫା କରନ୍ତୁ। ଓ ବିଶେଷ କରି ଆଜିକାଲିର ସାଧାରଣତଃ ବଜାରରେ ମିଳୁଥିବା ଶ୍ୟାମ୍ପୁଠୁ ହର୍ବାଲ୍ ଶ୍ୟାମ୍ପୁ ୟୁଜ୍ କରିବାଟା ବହୁତ ଭଲ, ବା ନିଜେ ଘରେ ମଧ୍ୟ ସେଇଭଳି ଶ୍ୟାମ୍ପୁ ଟାଇପ୍ର ଜିନିଷ ଆପଣ ତିଆରି କରି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଆପଣଙ୍କ ପାଇଁ ଏକ ଛୋଟିଆ ଟିପ୍ସ ଆଣିଛି। ଯଦି ଆପଣଙ୍କର ଏହି କେଶଜନିତ ସମସ୍ୟା ହେଉଛି, ତାହେଲେ ଆପଣ ବିଶେଷ ଭାବରେ କିଛି ନଡ଼ିଆ ତେଲ ନିଅନ୍ତୁ ଆଉ କିଛି ଲେମ୍ବୁ ରସ ମିଶାଇ କେଶର ମୂଳରୁ ଆପଣ ଲଗାନ୍ତୁ ଓ 45 ମିନିଟ୍ ଛାଡ଼ି ଦିଅନ୍ତୁ। ପରେ ଆପଣ ଏହାକୁ ସଫା କରିଦିଅନ୍ତୁ ବା ଶ୍ୟାମ୍ପୁ ଲଗାଇ ଏହାକୁ ସଫା କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ରୁପିଜନିତ ସମସ୍ୟା ବା କେଶ ଝଡ଼ିବା ଜନିତ ସମସ୍ୟା ହେଉଥିବ, ତାହା ନିହାତି ଭାବେ ଆପଣଙ୍କର କିଛି କିଛି ଉପଶମ ହେବ। କିନ୍ତୁ ଏହାକୁ ପ୍ରତି 10 ଦିନ ଅନ୍ତରରେ, 15 ଦିନ ଅନ୍ତରରେ କରିବା ଉଚିତ। ଆଉ ନିୟମିତ ମୁଣ୍ଡ ସଫା ରଖିବା ଦରକାର। ବିଶେଷ କରି ବଜାରରେ ମିଳୁଥିବା ନଡ଼ିଆ ତେଲଠୁ ଘରେ ତିଆରି କରି ମରା ନଡ଼ିଆ ତେଲ ବ୍ୟବହାର କରିବା ଆହୁରି ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଆଉ ସାଧାରଣତଃ ଆଜିକାଲି ଯେମିତି ନଡ଼ିଆ ତେଲରେ ଯେମିତି କିଛି ଫୁଟାଇ ମେଥି ଏଇସବୁ ଜିନିଷ ବ୍ୟବହାର କରି ମଧ୍ୟ ଯେଉଁ ସବୁ ତେଲ ଆଜିକାଲି ଲଗାଉଛନ୍ତି, ସେଇଭଳି ମଧ୍ୟ ଆପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ କେଶଜନିତ ସମସ୍ୟା ଯେଉଁ ଝଡ଼ୁଛି ତାହା ଦୂରେଇ ଯିବ। ଆଉ ଭିଟାମିନ୍ ଅଭାବରୁ ମଧ୍ୟ କେଶ ଝଡ଼ିବା ସମସ୍ୟା ମଧ୍ୟ ହୋଇଥାଏ। ଏଣୁ ଏଥିପାଇଁ ଜମାରୁ ବି ଚିନ୍ତିତ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଏଣୁ ବିଶେଷ କରି କାଲସିୟମ୍ ଜନିତ ଖାଦ୍ୟ ଖାଇବା ଆପଣଙ୍କ ପାଇଁ ନିହାତି ଭାବେ ଦରକାର। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଆଗକୁ ଏହିଭଳି ସବୁ ଭିଡ଼ିଓ ମୁଁ ନେଇ ଆସିବି। ସ୍ୱାସ୍ଥ୍ୟଜନିତ ସମସ୍ୟା ଉପରେ ଭିଡ଼ିଓ ମୁଁ ନିୟମିତ ନେଇ ଆଣିଥାଏ, ଆଗରୁ ବି ଦେଇଛି, ବର୍ତ୍ତମାନ ବି ଦେଉଛି। ତ ଭିଡ଼ିଓ ନିଶ୍ଚିତ ଭାବେ ଆଗକୁ ଦେବି। ତ ରହୁଛି, ଜୟ ଜଗନ୍ନାଥ। କେବଳ ସେଇ ଆପଣଙ୍କର ଭଲ ପାଇବା ଲାଇକ୍ ଗୋଟେ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କେଉଁଭଳି ଭିଡ଼ିଓ ଆପଣଙ୍କ ପାଇଁ ପସନ୍ଦ ଅଟେ, ଆଉ ସବସ୍କ୍ରାଇବ୍। ତ କିଛି କିଛି ବ୍ୟକ୍ତି ଅଛନ୍ତି, ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲା ମାତ୍ରକେ ସେଇ ଅନସବସ୍କ୍ରାଇବ୍ ମଧ୍ୟ କରିଦେଉଛନ୍ତି। ସେଇ ମୋର ବି ସେଇ ସମସ୍ୟା ହେଇ ହେଇ ତଥାପି ମୁଁ ଆପଣଙ୍କ ଭିଡ଼ିଓ ଦେଉ ଦେଉ ମୋର ସବସ୍କ୍ରାଇବ୍ ବଢ଼ିଛନ୍ତି, କିନ୍ତୁ ମୁଁ ହାରିଯାଇନି। ରହୁଛି, ଜୟ ଜଗନ୍ନାଥ।